ମାନେ ଏତେ ଦରଖାସ୍ତ ଦେଇଛନ୍, ଆଜିରୁ 7 ଦିନ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ जो ବି ଦରଖାସ୍ତ ଦେଇଛନ୍, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ।
ଖାଲି 7 ଦିନ ଭିତରେ ପୁରା ହେଲା ଦାବି। ଖାଲି 7 ଦିନ ଭିତରେ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଟିଟିଲାଗଡ଼ର ଆଦିବାସୀ ଭବନ ବନାବାର୍ ଲାଗି 10 ଲାଖ୍ ଟଙ୍କା ଅନୁଦାନ ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଭବନ ବନା କାମ ମୂଲ ବି ହେଲାନ। ଗଲା ଅଗଷ୍ଟ ମାସେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀର ଯାଇଥିଲେ, ସେଠାନେ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକକେ ଯାଇକରି ଲୋକଙ୍କର ସମସ୍ୟା ବୁଝିଥିଲେ। ହଜାର ହଜାର ଲୋକ ସାମିଲ ହେଇକରି ତାଙ୍କୁ ନିଜର ଦାବି ଜଣାଇଥିଲେ। ବହୁଟେ ଅନୁଷ୍ଠାନ, ବହୁଟେ ସମାଜ ନିଜର ଦାବିପତ୍ର ନେଇକରି 5ଟି ସଚିବଙ୍କୁ ଦେଇଥିଲେ। ସେ ଭିତରେ ଟିଟିଲାଗଡ଼ର ଆଦିବାସୀ ସମାଜ ବି ନିଜର ଭବନ ଲାଗି ଦାବି ଜଣାଇଥିଲେ। ସଚିବ ଏ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଲା ଉତାରୁ ଖାଲି 7 ଦିନ ଭିତରେ ସମାଜକେ ମିଲିଥିଲା 10 ଲାଖ ଟଙ୍କା ଅନୁଦାନ, ଯେନ୍ଥିର୍ ଲାଗି ବହୁତ ଖୁସ ଆଦିବାସୀ ସମାଜ।
ଆମର ଗୋଟେ ମୁଖ୍ୟ ଦାବି ଥିଲା ଆମର ଆଦିବାସୀ ଭବନ ବନାବା ଲାଗି। ଯେତେବେଳେ 5ଟି ଆସିଲେ, ସେତେବେଳେ ଆମେ ତାଙ୍କୁ କିଛି ଜଣାଲୁ। ସେ ଜଣାଲା ପରେ ସେ କିଛି କରିକି ତାଙ୍କୁ ନେଇକରି ସେ ଆମକୁ କହିଲେ, 7 ଦିନ ପରେ ଆପଣଙ୍କର ପାଇଯିବେ, ତ ମୁଖ୍ୟମନ୍ତ୍ରୀ ମୁଇଁ ଦେଇଦେଉଛି ବୋଲି ସେ କହୁଥିଲେ। ଆର୍ ସେ ଆମକୁ ଦେଇଛନ୍ତି। ଆଉ ଆମେ ମାନେ 10 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ଆଦିବାସୀ ଭବନ ପାଇଁ। ଭବନ ହେଲେ ଆମର ଲୋକ ସେନେ ଡକ୍ଟରଖାନା ଆସୁଛନ୍, ସେନେ ରହିପାରିବେ କିମ୍ବା ବସିପାରିବେ। ଆରୁ ମାନେ ପବ୍ଲିକ୍ ଆମର ମିଟିଂ ଫିଟିଂ ଯେତେ ହେଉଛି, ସେଠି ସମସ୍ତଙ୍କୁ ଟିକେ ସୁବିଧା ହେବା। ସେଥିପାଇଁ ଆମେ ବହୁତ ଖୁସି। ଆଉ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଆମର ମାନେ ଆଦିବାସୀ ସଂଘ ତରଫରୁ ଧନ୍ୟବାଦ ଦେଉଛୁ।
5ଟି ସଚିବ ଆସିଥିଲେ, ସେତେବେଳେ ଆମେ ଗୋଟେ ଡିମାଣ୍ଡ ଦେଇଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ଗୋଟେ ଆଦିବାସୀ ଭବନ ଲାଗି ଆମେ କିଛି ଆର୍ଥିକ ସହଯୋଗ ମାଗିଥିଲୁ ଏବଂ ସେ ଯେତେବେଳେ ଆସିଥିଲେ, ସେତେବେଳେ ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁମାନେ ଯାହା ଯାହା ପ୍ରସ୍ତାବ ଦେଇଛନ୍ତି 7 ଦିନ ଭିତରେ ତା'ର ରେଜଲ୍ଟ ପାଇଯିବେ ବୋଲିକି କହିଥିଲେ। ତ ଯାହା ବି ହେଉ, ଆମେ ବହୁତ ଖୁସି। ଆମେ 7 ଦିନ ପରେ ପରେ ଆମେ ଶୁଣିବାର ଲାଗି ପାଇଲୁ ଯେ ଆମର ଆଦିବାସୀ ଭବନ ଲାଗି ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ 10 ଲକ୍ଷ ଟଙ୍କା ଆମକୁ ଗୋଟେ ନୂଆ ଆଦିବାସୀ ଭବନ ବନେଇବା ଲାଗି ଆମକୁ ମଞ୍ଜୁର କରାହେଇଛି। ସେଥିପାଇଁ ଆମେ ବହୁତ ଖୁସି ହେଲୁ ସମସ୍ତେ। ସମସ୍ତ ଆଦିବାସୀଙ୍କ ତରଫରୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ବହୁତ ଖୁସି ଅଛୁ।
ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ଯେନ୍ତା ହେଇପାରବା, ସେମାନଙ୍କର ଅସୁବିଧା ଯେନ୍ତା ଦୂର ହେବା, ସେଟା ହିଁ ସରକାରଙ୍କର ପହେଲା ଲକ୍ଷ୍ୟ ହେବାର ଦରକାର। ତାକେ ନେଇକରି କିଛି ବିବାଦ ନାଇଁନ। ତାକେ ଏକା ଧ୍ୟାନ ଦେଇକରି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେ ଲୋକଙ୍କର ପାଖକେ ଯାଇକରି ପହଞ୍ଚିଥିଲା ତାଙ୍କର ଅଫିସ। ଲୋକମାନେ ନିଜର ଯାହା ବି ଦାବି ହଉ କି ଅଭିଯୋଗ କି ପ୍ରସ୍ତାବ ସିଧାସଳଖ ଜଣାଇଥିଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ। ସେ ମୁଖ୍ୟମନ୍ତ୍ରୀଙ୍କୁ ସବୁ ଅଭିଯୋଗ, ସବୁ ଦାବି ଗୁଟ ଗୁଟ କରି ଜଣାଇଛନ୍ ଆର୍ ଲୋକଙ୍କର ଦାବିକେ ଏବେ ପୂରଣ କରୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ବହୁତ ଖୁସି ଯେ ତ 5ଟି ସଚିବ ମହୋଦୟଙ୍କୁ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବ୍ଲକ ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଯେ ତ ଆମର ଗୋଟେ ସଂଘ ଅଫିସ୍ ପାଇଁ କିଛି ସହଯୋଗ ଅର୍ଥରାଶି ଦାନ କରନ୍ତୁ। ସେ ଆମର କଥାକେ ଶୁଣିଲେ, ଆମେ ବହୁତ ଖୁସି ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ଟିଟିଲାଗଡ଼ ବ୍ଲକ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଜିଲ୍ଲା ଆମେ ବହୁତ ଖୁସି। ସେ ଆମର କଥା ଶୁଣିଲେ, ଆମର ଦାବି ଯେନ୍ଟା ଦେଇଥିଲୁ ସେ ଆମକୁ ଅନୁଦାନ ରାଶି ପ୍ରଦାନ କଲେ। 5ଟି ସଚିବଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ ଯେ ଆମେ ଭାବି ନେଇଥାଇ ଯେ ଆମର ଏତେ ଜଲ୍ଦି ଆମର ଦାବିଟା ପୂରଣ ହେବା ବୋଲି। ଆମେ ବହୁତ ଖୁସି।
ଦେଖନ୍ତୁ, ଲୋକ ବହୁତଟେ କଥା କୁହନ୍ତି, କିନ୍ତୁ କାମ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ନିର୍ଦ୍ଦେଶରେ ସିଏମ୍ଓର ଟିମ୍ ଯାଇଥିଲେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁତଟେ ପ୍ରୋଗ୍ରାମ୍ ହେଇଥିଲା। ଆଉ ସେତେବେଳେ ବହୁତ ଲୋକମାନଙ୍କର ଆପ୍ଲିକେସନ୍ ପଡ଼ିଥିଲା। ଆମର ଆଦିବାସୀ ସମାଜ ଅଛନ୍ତି ଯେନ୍ମାନଙ୍କର, ସେମାନଙ୍କର ଭବନ ଲାଗି ସେମାନଙ୍କର ବହୁତ ଦିନରୁ ଡିମାଣ୍ଡ ଥିଲା। ଆମେ ବିଧାୟକ ପାଣ୍ଠିରୁ ଯଦି ପଇସା ଦେଉଥିଲୁ, 2 ଲକ୍ଷ, 5 ଲକ୍ଷ କି 10 ଲକ୍ଷ ଭିତରେ ଦେଉଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପ୍ରସ୍ତାବ ପଡ଼ିଲା ଏବଂ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଜଡ଼ିତ କରି ବିଭିନ୍ନ ପ୍ରକାର ମନ୍ଦିରକୁ ମଧ୍ୟ ପଇସା ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ଭିନ୍ନ ଭିନ୍ନ ଜିଲ୍ଲାକେ ଯାଇକରି ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିକରି ସୁବିଧା ଅସୁବିଧା କାଣା, ଦାବି ଲୋକଙ୍କର କାଣା ରହୁଛେ ସେ ବାବଦେ ବୁଝିଥିଲେ ସଚିବ। ଆର୍ ୭ ଦିନ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଶୁନାବେ ବୋଲିକରି କହିଥିଲେ। ୭ ଦିନ ଭିତରେ ଅନୁଦାନ ଦେଲେ ସରକାର।